ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାରେ ଏନ୍ଆଇଏର ବଡ଼ ଖୁଲାସା। ଏନ୍ଆଇଏ ଟିମ୍ ଏକ ବଡ଼ ଖୁଲାସା କରିଛି। କ'ଣ ସେ ଖୁଲାସା? ଏନ୍ଆଇଏର ବଡ଼ ଖୁଲାସା ଏଇଆ ଯେ ପହଲଗାମ ଆକ୍ରମଣ ପଛରେ ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ରହିଛି। ପାକିସ୍ତାନ ସେନାର ପ୍ରୋତ୍ସାହନରେ ଚାଲିଥିବା ଆଇଏସ୍ଆଇ ସହଯୋଗରେ ଲସ୍କର ତୋଇବା ଏହି କାଣ୍ଡ ଘଟାଇଛି। ଏ ହାମଲାର ତଦନ୍ତ କରୁଥିବା ଏନ୍ଆଇଏ ଆଜି ବୈସରନ ଘାଟିରେ 3D mapping କରିଛି। ସେପଟେ ଏଲ୍ଓସିରେ ଲଗାତାର 8 ଦିନ ଧରି ଯୁଦ୍ଧବିରତି ଉଲ୍ଲଂଘନ ସିଜ୍ ଫାୟାର ଜାରି ରଖିଛି ପାକିସ୍ତାନ। ଭାରତ ଆଭିମୁଖ୍ୟକୁ ଦୃଢ଼ ସମର୍ଥନ ଦେଇଛି ଆମେରିକା। ଦେଖନ୍ତୁ। ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସ୍ଥିତିରେ। ଏଲ୍ଓସିରେ ଲଗାତାର 8 ଦିନ ଧରି ଯୁଦ୍ଧବିରତି ଉଲ୍ଲଂଘନ କଲା ପାକିସ୍ତାନ। କୁପୱାରା, ବାରାମୁଲା, ପୁଞ୍ଚ, ନୌସେରା ଏବଂ ଅଖନୁର ସେକ୍ଟରରେ ପାକିସ୍ତାନ ସେନାର ସିଜ୍ ଫାୟାର ଉଲ୍ଲଂଘନ, ଯାହାର ଜବାବ ଦେଇଛି ଭାରତ। ଏଭଳି ସ୍ଥିତିରେ ଆମେରିକାର ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍ ଭାରତକୁ ଦୃଢ଼ ସମର୍ଥନ ଜଣାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ହେଗସେଥ୍। ଜାତିସଂଘର ସୁରକ୍ଷା ପରିଷଦରେ ଭାରତ ପାକିସ୍ତାନ ଉତ୍ତେଜନା ଆଲୋଚନା ପାଇଁ ନିଷ୍ପତ୍ତି ହୋଇଛି। ଆମେରିକା ଉପରାଷ୍ଟ୍ରପତି ଜେଡି ଭେନ୍ସଙ୍କ ସମେତ ତୁଲସୀ ଗାବାର୍ଡ ଭାରତ ସମର୍ଥନରେ ବାହାରିଛନ୍ତି। ଆତଙ୍କବାଦକୁ ବିରୋଧ କରି ଭାରତ ସପକ୍ଷରେ ବିଶ୍ୱର ବିଭିନ୍ନ ଦେଶ ସେମାନଙ୍କର ସମର୍ଥନ ଦେବାରେ ଲାଗିଛନ୍ତି।
The whole world knows what peaceful Pakistan is. Not single day goes in Pakistan without Pakistan army getting hit in Balochistan, in KPK. So there is no question of peaceful Pakistan and peaceful country. It's all bullshit. Every other day, their leaders keep threatening if we have half kg and 1 kilo atom bomb. So I don't think any responsible country will use the bogey of atom bomb and nuclear bomb against any civilian population of any country.
ଆତଙ୍କବାଦୀ ବିରୋଧରେ ଭାରତର ରଣନୀତି ଦେଖି ପାକିସ୍ତାନ ଏକ ପ୍ରକାର ଛାନିଆ। ଭାରତ ପହଲଗାମ ପ୍ରତିଶୋଧ ନେବାକୁ ଯୋଜନା କରୁଥିବା ବେଳେ ଏବେ ପାକିସ୍ତାନର ବର୍ତ୍ତମାନ ଆର୍ମି ଚିଫ୍ ଆସିମ ମୁନିରଙ୍କ ଇସ୍ତଫା ଦାବି ଜୋର ଧରିଲାଣି। ଏହା ସହିତ ଜେଲ୍ରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍ରୁ ମୁକ୍ତ କରିବାକୁ ଦାବି ହୋଇଛି। ପହଲଗାମ ଆକ୍ରମଣ ପରେ ପ୍ରଥମ ଥର ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଓ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଭାରତ ପକ୍ଷରୁ ଯେକୌଣସି ଆକ୍ରମଣକୁ ପ୍ରତିହତ ପାଇଁ ପାକିସ୍ତାନ ସମର୍ଥ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଗତ 30 ବର୍ଷ ଧରି ପାକିସ୍ତାନ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଉଥିବା ପାକିସ୍ତାନ ରକ୍ଷାମନ୍ତ୍ରୀ ଖ୍ୱାଜା ଆସିଫ ବୟାନ ଦେଇଥିବା ବେଳେ ଆଜି ଏହାକୁ ସମର୍ଥନ କରିଛନ୍ତି ବିଲାୱଲ। ଭାରତରୁ ପାକିସ୍ତାନୀ ଫେରୁଥିବା ନାଗରିକଙ୍କୁ ଗ୍ରହଣ କରୁନି ପାକିସ୍ତାନ। ଆଜି 9 ପାକିସ୍ତାନ ନାଗରିକ ଅଟାରୀ ସୀମାରୁ ପାକିସ୍ତାନ ପ୍ରବେଶ ନ କରିପାରି ଫେରିଛନ୍ତି।
हम लोग 2 दिन से यहाँ पे पड़े हुए हैं।
तो क्या कह रहे हैं?
ये बोले हम नहीं जाने देंगे, ब्लू वालों को एंट्री नहीं करा रहे, बोले ग्रीन पासपोर्ट जाएगा अंदर, ब्लू नहीं जाएगा। और अभी परसों भेजा हुआ इन्होंने नूरी वीजा को परसों भेजा, फिर हमें क्यों नहीं भेज रहे? हम भी तो नूरी वीजा वाले ना, रूल तो सबके लिए एक होना चाहिए, चाहे वो हम हो चाहे वो कोई और। हमारी शादियां हुई हुई है तो हमें तो भेजा जाए ना। हम सरकार से ये अपील करते हैं, बस हमें हमारे घर भेजा जाए।
ଗତ ଶୁକ୍ରବାରଠାରୁ ଏନ୍ଆଇଏ ଟିମ୍ ଲଗାତାର ପହଲଗାମ ଘଟଣାର ତଦନ୍ତ କରୁଛି। ପହଲଗାମ ଆକ୍ରମଣକାରୀମାନେ ସାଉଥ କାଶ୍ମୀରରେ ଲୁଚିଥିବା ଅନୁମାନ କରାଯାଉଛି। ଏସବୁ ଭିତରେ ଆଜି ବି ପହଲଗାମରେ ଲିଡର ନଦୀ ତଟରେ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। Bureau report, News 7।